ଗ୍ରାମାଞ୍ଚଳରେ ପ୍ରାୟତଃ ବିଜୁଳି କାଟ ହେଉଛି। ଯେଉଁ ସମୟତକ ବିଜୁଳି ମିଳୁଛି ତାହା ଡିବିରି ଠାରୁ ବି ହୀନ ଏ। ଗୁପ୍ତଚର ଠାରୁ ସମ୍ବାଦ ମିଳିଛି ମହାରାଜ, ମଥୁରା ନଗରୀ ଉପରେ ଦାଉ ସାଧିବା ପାଇଁ ଏଇ ମହାଶୟ ବିଜୁଳି କନ୍ୟା ସହିତ ମିଶି ମଥୁରା।
କଣ କହିଲେ?
ତ୍ରିପୁରା ବିଜୟ ସମ୍ରାଟଙ୍କର ଜୟ ହଉ ମହାରାଜ।
ବିଜୁଳି କନ୍ୟା ସହିତ ସହମତ ରଖିଛନ୍ତି?
ନାଇଁ ମହାରାଜ, ଆମେ ବିଜୁଳି ବିଭାଗ ତରଫରୁ ମଥୁରାବାସୀଙ୍କର, ନଗରବାସୀଙ୍କୁ ବିଜୁଳି ସେବା ଯୋଗାଇ ଦେବା ଲାଗି ଆମେ ନିରନ୍ତର ପ୍ରୟାସ ଜାରି ରଖିଛୁ ମହାରାଜ।
ସେଇଆ କୁହନ୍ତୁ।
ମିଥ୍ୟା ଅଭିଯୋଗ ମ୍ୟାଡ଼ାମ, ମହାରାଜ।
ଏ ବୋଧେ ଘରେ ତାଙ୍କ ଏଇଠି ବି ମନେ ପଡୁଛି ମ୍ୟାଡମକୁ ଟିକେ ଅଛି, ମ୍ୟାଡମଙ୍କ ପ୍ରତି ଟିକେ ଦୁର୍ବଳତା ଅଛି।
ଏ ମହାଶୟ ବୟନ ହସ୍ତତନ୍ତ ବିଭାଗରେ ଅଛନ୍ତି, କିନ୍ତୁ ଯେଉଁମାନେ ଲୁଗା ବୁଣୁଛନ୍ତି ତାଙ୍କ ପ୍ରତି ସୁଦୃଷ୍ଟି ଦେଉନାହାନ୍ତି ବୋଲି ଜନ ଅଭିଯୋଗ ହେଉଛି ମହାରାଜ। ଏଥିସହିତ ସେହି ବୁଣାକାରମାନଙ୍କୁ କୁରକୁଟି କରିକିରି ବହୁତ କେଚକେଚା କରୁଛନ୍ ପରେ ମହାରାଜ।
ଅତି ଶୀଘ୍ର ସେଇ କାର୍ଯ୍ୟମାନ ହାତକୁ ନିଅନ୍ତୁ।
ନିଶ୍ଚୟ ଭାବେ ମହାରାଜ।
ଅନ୍ତ
ମହାରାଜ କଂସ ନଗର ପରିକ୍ରମା କରଛନ୍, ତାର ସାଙ୍ଗେ ତାଙ୍କର ରାଜ୍ୟରେ ଯେନ୍ ଅଛି ଭିନ୍ନ ଭିନ୍ନ ବିଭାଗ, ସେଥିର କାର୍ଯ୍ୟ ବି ବୁଝୁଛନ୍।
ତ୍ରିପୁର ବିଜୟୀ ବୀରାଧିବୀର ବର କଂସ।
ତ ତାଙ୍କର ରାଜ ଦରବାର କି ଆଜକା ମଥୁରାର ଭିନ୍ନ ଭିନ୍ନ ବିଭାଗର କର୍ମଚାରୀ ମାନଙ୍କୁ ଡାକିଥିଲେ ଆଉ ସେମାନେ ବୁଝିଥିଲେ କେନ୍ତା ମଥୁରାରେ କାମ ମାନ ହଉଛି।
ଶ୍ୱଶୁର ଯାହାର ଜରାସନ୍ଧ ବୀର,
ତ କାଣା ଥିଲା ରାଜ ଦରବାରର ସେଟା ଦେଖମା।
ସଖା ଯାର ବୀର
ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
କେଶୀ।
କୁହନ୍ତୁ, ହସିଦେଲେ ଚଳିବ ନାହିଁ ନା? ଆପଣ ଘରେ ରଖିବା ପାଇଁ ସେ ଆମ୍ବୁଲାନ୍ସଟା ଦିଆ ହୋଇଛି।
ରହିଛି ମହାରାଜ।
ହଁ, ଘରେ ଅଛି, ମୁଁ ସେଇଆ ପଚାରୁଛି। କେବଳ 108 ଠିକ ସମୟରେ ପହଞ୍ଚି ପାରୁନାହିଁ ବି କେତେବେଳେ ଯାନ୍ତ୍ରିକ ତ୍ରୁଟିରୁ। ଯଦି ଆମ ସରକାରୀ ଆମ୍ବୁଲାନ୍ସ ଅଛି, ତାକୁ ଛପାଇ ଦିଆଯାଇଛି କାହିଁକି?
ତାର ବି ରିପେୟାର କରି ତାକୁ କାର୍ଯ୍ୟକ୍ଷମ କରିବା ମହାରାଜ, ସେଥିପାଇଁ କଥା ଦେଉଛି।
ଏ ଭଲ ଭାବରେ ଶୁଣି ପାରୁନାହିଁ ବା। କଣ ପଚାରିଲେ କଣ କହୁଛନ୍ତି?
ମୁଁ କଥା ଦେଉଛି, ଆପଣଙ୍କର ଯାହା ଆଦେଶ ହେବ ମୁଁ ତାକୁ ପାଳନ କରିବି।
ସବୁ ଠିକ ଠାକ କରନ୍ତୁ। ଆସନ୍ତାକାଲି ମୁଁ ନିରୀକ୍ଷଣ କରିବା ପାଇଁ ଯିବି। ଅଯଥାରେ କର୍ମଚାରୀମାନଙ୍କୁ ହଇରାଣ କରନ୍ତୁ ନାହିଁ। ଏଇଟା ମଥୁରା ନଗରୀ, ଜାଣିଛନ୍ତି ନା ନାହିଁ?
अभी हॉस्पिटल का जो लिफ्ट चालू नहीं हो रहा था, उसकी वजह से हम वो संस्था को जितना भी उनका डिमांड था वो हम दे चुके हैं और अगले हफ्ते तक सारे लिफ्ट कार्यक्रम हो जाएगा। କୌଣସି କର୍ମଚାରୀର ଦରମା ବନ୍ଦ ହେଇନାହିଁ, ସେଇ ଅଭିଯୋଗ ନାହିଁ କିମ୍ବା ସେଟା ଆମ ପାଖରେ କୌଣସି ଇଏ ନାହିଁ। ଏଇଟା ମୁଁ 4 ମାସ ହେଲାଣି ବରଗଡ଼ ଜିଲ୍ଲାକୁ ଆସିଛି। ଏଇଟା ମୋର ପ୍ରଥମ ଅନୁଭୂତି ଏବଂ ବହୁତ ଭଲ ଲାଗିଲା। ଆଦେଶ ତ ସବୁବେଳେ ମହାରାଜାଙ୍କ ଆଦେଶକୁ ଆମେ ଶିରୋଧାର୍ଯ୍ୟ, ତାକୁ କାମ କରିକି ଦେଖାଇବାକୁ ପଡ଼ିବ। ଅତି ଶୀଘ୍ର ଆମେ ତାକୁ ଦେଖେଇବା।
କଂସ ମହାରାଜ ତାଙ୍କର ରଙ୍ଗସଭାକୁ ଡାକିଥିଲେ। ସେ ରଙ୍ଗସଭାରେ ଏ ଯେଉଁ ତାଙ୍କ ମଥୁରା ନଗରୀର ଚାଷୀମାନଙ୍କର ସମସ୍ୟା ଉପରେ ପଚାରିଥିଲେ, ଇନପୁଟ ସବସିଡି ବିଷୟରେ ପଚାରିଥିଲେ। ଇନପୁଟ ସବସିଡି ଇତିମଧ୍ୟରେ ଆସିଯାଇଛି ଏବଂ ମୁଁ ତାଙ୍କର ଉତ୍ତର ଦେଇଥିଲି। ଆଉ ଏଇଟା ଆମର ମଥୁରାରେ ଯେତିକି ତହସିଲଦାର ଅଛନ୍ତି, ତହସିଲଦାରମାନଙ୍କ ମାଧ୍ୟମରେ ଇନପୁଟ ସବସିଡି କେମିତି ସୁଚାରୁ ରୂପେ ବଣ୍ଟନ ହେବା ଚାଷୀମାନଙ୍କ ମଧ୍ୟରେ, ସେଇଟା ହିଁ ସେଇ ହିସାବରେ ମୁଁ ତାଙ୍କୁ ଆମେ କେମିତି ଠିକ୍ ହିସାବରେ ଦେବେ ତାଙ୍କୁ, ସେଇ ହିସାବରେ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ।
ସେଇ ଗଜାନନଙ୍କର ମୂର୍ତ୍ତି କରମର୍ଦ୍ଦନ କରିବା ସୁଯୋଗ ଦେଉଛି, ପଢ଼ନ୍ତୁ।
आज महाराज कंस दरबार में आया था, वो अनुकंपा माध्यम से वो डिप्रेशन, एनिमल डिप्रेशन के लिए पूछे, मैं सवाल का उत्तर दिया। जो बेनिफिशियरी है।
करते हैं।
ତାପରେ ମୁଁ ଶୁଣିବାକୁ ପାଇଛି ସେ ଗଉଡ଼ ହାଉଡ଼ମାନଙ୍କୁ ଲୁଚି ଛପି ତାଙ୍କର ସେଇ ଝୁପୁଡ଼ି ଘରମାନଙ୍କୁ କଣ ସିମେଣ୍ଟ ଘରରେ ତିଆରି କରିବା ପାଇଁ ଅର୍ଥ ଦେଉଛନ୍ତି।
ମହାରାଜ, ଆମେ ନୂଆ ଘର କରୁଛୁ ମହାରାଜ। ଆମ ପାଖେ ଯେନ୍ ଯେନ୍ ଘର ଅଛି ସେଇ ସବୁ ଭଲ କରୁଛୁ ମହାରାଜ। ସେ ଝୁପୁଡ଼ି ଘରଟା ଆମ ଦ୍ୱାରା ହଉନାହିଁ ମହାରାଜ।
ବୁଝିପାରିଲେ ନାହିଁ? ଗଉଡ଼ ହାଉଡ଼ ମାନେ କଣ ସେମାନେ ଝୁପୁଡ଼ି ଘରେ ରହିବା ଉଚିତ? ଏଇ ରାଜକୋଷରୁ ତାଙ୍କୁ କାହିଁକି ଦିଆଯାଉଛି?
ମହାରାଜ, ଆପଣଙ୍କ ଆଦେଶ କ୍ରମେ ସେଇଟା ଜଲ୍ଦି କରିବୁ ମହାରାଜ।
ତାହେଲେ ମୋରି ଭାଷାକୁ ବୁଝିପାରୁନାହାନ୍ତି।
ମହାରାଜ,
ଧ୍ୟାନ ଦିଅନ୍ତୁ।
ମହାରାଜ, କେଡ଼େ କେଡ଼େ ତା ଗଲେନ ହଟି, ଇଏ ପାରବେ ପାଇକେ କୋଟି କୁଚକୁଚା।
ଶୁଣ ସର୍ବେ ରାଜନ୍ୟବର୍ଗ, ମୋରି ଶତ୍ରୁ ଛପି ରହିଛି ଗୋପନଗ୍ରେ ନନ୍ଦରାଜ ଗୃହେ। ଯେତେବେଳେ ଦେବକୀ ଏବଂ ବାସୁଦେବର ବିବାହ କାର୍ଯ୍ୟ ହେଲା ସମ୍ପନ୍ନ,
ଆଜି ରଙ୍ଗସଭାରେ ନିମନ୍ତ୍ରଣ କରିଛି ମୁହିଁ ଅନେକ ଦେଶର ରାଜନ୍ୟବର୍ଗ। ସେଇ ରାଜନ୍ୟବର୍ଗଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ଛୁଟି ଯାଅ ଚତୁରଙ୍ଗ ସୈନ୍ୟ ସହିତ ଗୋପନଗ୍ରକୁ। ଗୋପନଗ୍ରକୁ ଧ୍ୱଂସ ବିଧ୍ୱଂସ କରିବା ସଙ୍ଗେ ସଙ୍ଗେ କୃଷ୍ଣ ବଳରାମଙ୍କୁ ନିହତ କରିଦିଅ। ଚତୁରଙ୍ଗ ସୈନ୍ୟ ବିଜୟ କେତନ ଉଡ଼ାଇ ଫେରି ଆସିବ ମୋରି ପାଖକୁ। ଏ ହେଉଛି ମହାରାଜ ତ୍ରିପୁରା ବିଜୟୀ ମହାରାଜ କଂସର ଆଦେଶ। ତା ସହିତ ଜନତା ଦରବାରରେ ଉଚ୍ଚ ପଦସ୍ଥ କର୍ମଚାରୀମାନେ ଆଜି ଉପସ୍ଥିତ ହୋଇଥିଲେ ମୋରି ନିମନ୍ତ୍ରଣରେ। ସେଥିପାଇଁ ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି କେମିତି ଭାବରେ ଆବାଳ ବୃଦ୍ଧ ବନିତା ରୋଗୀ ସେବା ପାଇଁ ଆମ୍ବୁଲାନ୍ସର ସୁବିଧା ପାଇପାରିବେ। ତା ସହିତ ପ୍ରଶାସନିକ ଅଧିକାରୀମାନେ ଯେଉଁ ବାଟ ମାରଣ କରିବା ବୋଲି ଅଭିଯୋଗ ଆସିଥିଲା, ବାଟ ମାରଣ କରୁଛନ୍ତି ବୋଲି, ସେଥିପ୍ରତି ମଧ୍ୟ ମୁଁ ସେମାନଙ୍କୁ ଚେତାଇ ଦେଇଛି, ଯେମିତି ପ୍ରଜାକୁଳ ଉପଯୁକ୍ତ ଇନପୁଟ ସବସିଡି ପାଇପାରିବେ। ଯେଉଁ ଯୋଜନା ଗୁଡ଼ାକ କରାଯାଇଛି, ଘର ମଧ୍ୟ ଆବାସ ଯୋଜନାରେ ସେ ଘର ମଧ୍ୟ ଇଏ ଉଚିତ ପାଇବା ଦରକାର, ତାକୁ ହିଁ ଦିଆଯାଉ ବୋଲି ମୁଁ ନିର୍ଦ୍ଦେଶ ଦେଇଛି। ତାର ସଙ୍ଗେ ସଙ୍ଗେ ଖାଉଟି କର୍ମଚାରୀମାନେ ଯେଉଁ ଅଛନ୍ତି ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ଡାଲି ଚାଉଳ ଉପଯୁକ୍ତ ମୂଲ୍ୟରେ ସୁଲଭ ମୂଲ୍ୟରେ ଯେମିତି ମଥୁରା ନଗରୀରେ ବିକ୍ରି ହେବ, ଏସବୁ ପ୍ରତି ଧ୍ୟାନ ଦେବେ ବୋଲି ଏ ଥିଲା ମୋର ନିର୍ଦ୍ଦେଶ।
ଫଣ ଫଣ ଶୀତେ ସାଗର ଥରୁଛେ ନବରସିଆକେ ଧରି, ଆରେ ନବରସିଆକେ ଧରି। ଫଣ ଫଣ ଶୀତେ ସାଗର ଥରୁଛେ ନବରସିଆକେ ଧରି, ଆରେ ନବରସିଆକେ ଧରି। ବେକେ ଉଲେଇ ଗଗନା ମାଲେ ଜୁନା ଚିନା ବନା ହାତେ ଧରି, ଖନ ଖନ ବାଜୁଛେ ରାତି। ଶୁଣି ଝୁମୁରା ନେଇ ହେଉଛେ, ଶୁଣି ଶବଦ ହେଉଛେ ରାତି, ଆଏ ତୋର ଗୋଡ଼ର ପଏରି।
ମହାରାଜ କଂସ ତାଙ୍କର ରାଜ୍ୟର ଭିନ୍ନ ଭିନ୍ନ ବିଭାଗର ଅଧିକାରୀମାନଙ୍କୁ ଡାକିଥିଲେ।
ବକ୍ର ବାଣସୁର ଆଦି ବୀରମାନେ ଅଛନ୍ତି ଯାହାର ସାଥୀ,
ପ୍ରଜାମାନେ ଯେନ୍ ଅଭିଯୋଗ କରିଥିଲେ ସେ ଅଭିଯୋଗ ମଧ୍ୟ ଜଣେଇଥିଲେ। ଆଉ ଯେନୁ କାମ ନାଇଁ ହେବାର ସେନୁ ଅଧିକାରୀମାନଙ୍କୁ ସେମାନେ ଫାଇନ୍ ବି ପକେଇଛନ୍ ଆଉ କେନ୍ଥି କାର୍ଯ୍ୟମାନେ ଭଲ କରି ହେବା ସେଥିର୍ଲାଗି ତାଗିଦ ବି କରିଛନ୍।
ତାକୁ ପୁଣି ବନ୍ଧିବାରେ ଛାର ଦୁଃଖ ପତ୍ର ସେଠ କୃଷ୍ଣ ବଳରାମ
ଇ ଯେନ୍ ଥିସି ଏଇଟା ଗୋଟେ ବହୁତ ସୁନ୍ଦର ପରମ୍ପରା ଚାଲି ଆସିছে, ଯେନ୍ଟା କି ଦେଖବାର୍କେ ବି ଭଲ ଲାଗ୍ସି। ଆଉ ମଥୁରା ନଗରୀର ବହୁତଟେ କାର୍ଯ୍ୟକ୍ରମ